ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା ନବୋଦୟ ପ୍ରବେଶିକା ପରୀକ୍ଷା ଗଣିତ ପରୀକ୍ଷଣ। ଆଜି ଦେଖିବା ମିଲିଲିଟର ଲିଟର ଉପରେ ଆଧାରିତ ପ୍ରଶ୍ନ କିଛି ଦେଖିବା, ଘଣ୍ଟାକଣ୍ଟା ସମୟ ଉପରେ ଆଧାରିତ କିଛି ପ୍ରଶ୍ନ ଦେଖିବା। ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଦେଖିବା ଆଉ ଛୁଆମାନଙ୍କୁ ପ୍ରୟୋଗରେ ଲଗାଇବା, ଯେମିତି ସେମାନେ ବିଭିନ୍ନ ପ୍ରକାର ଏଣ୍ଟ୍ରାନ୍ସ ପରୀକ୍ଷା, ନବୋଦୟ ପରୀକ୍ଷା ସେମାନେ କୃତକାର୍ଯ୍ୟ ହୋଇପାରିବେ। ତ ଆଦର୍ଶ ବିଦ୍ୟାଳୟର ପରୀକ୍ଷା, ଏଣ୍ଟ୍ରାନ୍ସ ପରୀକ୍ଷା ରହୁଛି, ନବୋଦୟ ପରୀକ୍ଷା ରହୁଛି, ବିଭିନ୍ନ ପ୍ରକାର ପରୀକ୍ଷା ରହୁଛି, ତା ନିଶ୍ଚିତ ଭାବରେ ଉପକାରରେ ଆସିବ। ତ ଦେଖିବା ଆଜି ପ୍ରଥମ ପ୍ରଶ୍ନ ଏ ପାଖରେ ଅଛି। ଦେଖିବା ଲିଟର ମିଲିଲିଟର ଆଧାରିତ ପ୍ରଶ୍ନ। 8 ଲିଟର 80 ମିଲିଲିଟର ସମାନ କେତେ ମିଲିଲିଟର? 8 ଲିଟର 80 ଲିଟରମିଳିଲିଟର। ଏ ପାଖରେ ଦେଖିବା, ଯଦି 8 ଲିଟର କହିବା, 1 ଲିଟର ସମାନ ହେଉଛି, 1 ଲିଟର ସମାନ 1000 ମିଲିଲିଟର। ତ 8 ଲିଟର is equal to ହେବ 8000 ମିଲିଲିଟର। 8000 ମିଲିଲିଟର ଆଉ 80 ମିଲିଲିଟର ମିଶାଇ ଯେଉଁ ଦେବା ବେଲେ 8080 ମିଲିଲିଟର ହେବ। 8 ଲିଟର 80 ମିଲିଲିଟର ସମାନ 8080 ମିଲିଲିଟର। ତା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନରେ ଅଛି ଏ ପାଖରେ ଦେଖିବା ଯଦି, ତାହେଲେ 10,005 ମିଲିଲିଟର ସମାନ କେତେ ଲିଟର, କେତେ ମିଲିଲିଟର? 10,005 ମିଲିଲିଟର। ଏ ପାଖରେ ଯଦି ଦେଖିବା 10,005 ମିଲିଲିଟର, 1 ଲିଟର ସମାନ 1000 ମିଲିଲିଟର ଅଛି। ଦେଖିବା ତ 10,000 ମିଲିଲିଟର ଅଛି ମାନେ ତାହେଲେ ନିଶ୍ଚିତ ଭାବରେ ଏଇଟା 10 ଲିଟର ହେବ। 10 ଲିଟର ହେଇସାରିଲା ପରେ 1 ଲିଟର ସମାନ 1000 ମିଲିଲିଟର, ତାର ତ ତିନିଟା ଅଙ୍କ ପୂର୍ବରୁ ଏ ପ୍ରକାର ଆମେ ଯଦି ଚିହ୍ନଟେ ଦେଇଦେବା, ତାହେଲେ ଏଇଟା ହେଇଯିବ ଲିଟର। ତ 10 ଲିଟର, 10 ଲିଟର 5 ମିଲିଲିଟର ହେବ। 10 ଲିଟର 5 ମିଲିଲିଟର ହେବ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଏପଟେ ଦେଖିବା, ଗୋଟିଏ ପ୍ୟାକେଟରେ 50 ମିଲିଲିଟର କ୍ଷୀର ଧରେ। ଗୋଟେ ପ୍ୟାକେଟରେ ଯଦି 50 ମିଲିଲିଟର କ୍ଷୀର ଧରିଲା, 5 ପ୍ୟାକେଟରେ କେତେ ମିଲିଲିଟର କ୍ଷୀର ଧରିବ? ତ ଗୋଟେ ପ୍ୟାକେଟରେ 50 ମିଲିଲିଟର କ୍ଷୀର ଧରୁଛି, 50 ମିଲିଲିଟର। ତ ଏ ପାଖରେ 5 ଲିଟର, 5ଟି ପ୍ୟାକେଟରେ କେତେ ଧରିବ? 250 ମିଲିଲିଟର କ୍ଷୀର ଧରିବ। ଯେହେତୁ ଏକଟି ପ୍ୟାକେଟରେ ଯଦି 50 ମିଲିଲିଟର କ୍ଷୀର ଧରିଲା, 5ଟି ପ୍ୟାକେଟରେ 50 ଗୁଣନ 5 କରିବା, ଗୁଣନ କଲେ ହେବ 250 ମିଲିଲିଟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଟିଣରେ 10 ଲିଟର ତେଲ ଥିଲା, ସେଥିରୁ 5 ଲିଟର 50 ମିଲିଲିଟର ଖର୍ଚ୍ଚ ହେଇଗଲା। 10 ଲିଟର ଥିଲା ତେଲ ଥିଲା, 5 ଲିଟର 50 ମିଲିଲିଟର ଖର୍ଚ୍ଚ ହେଇଗଲା, ଆଉ କେତେ ତେଲ ରହିଲା? ଏବାର ଦେଖିବା, 10 ଲିଟର ତେଲ, 10 ଲିଟର ତେଲ ଥିଲା, ଅର୍ଥ ହେଲା 10,000 ମିଲିଲିଟର ତେଲ ଥିଲା। ପାଖରେ 5 ଲିଟର 500, 5 ଲିଟର 50 ମିଲିଲିଟର, 5 ଲିଟର 50 ମିଲିଲିଟର ତେଲ ଖର୍ଚ୍ଚ ହେଇଗଲା। ସେ ପାଖରେ ଦେଖିବା, 10,000 ମିଲିଲିଟର ତେଲ ଥିଲା, 5050 ମିଲିଲିଟର ତେଲ ଖର୍ଚ୍ଚ ହେଇଗଲା, କେତେ ରହିଲା? କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ କ'ଣ ହେଉଛି ଦେଖିବା। 0ରୁ 0 ଗଲେ 0, 10ରୁ 5 ଗଲେ 5, ଏ ପାଖେ 0, ଏ ପାଖେ 9 ରହିଲା, 9 ଅଛି, 9ରୁ 5 ଗଲେ 4, 4950 ମିଲିଲିଟର। ତା ଅର୍ଥ ହେଲା 4 ଲିଟର 950 ମିଲିଲିଟର ତେଲ ରହିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଅଛି, କ'ଣ ଅଛି ନା ତୁମେ ଘରେ 5 ଲିଟର 200 ମିଲିଲିଟର କ୍ଷୀର ଥିଲା, ଗଉଡ଼ 2 ଲିଟର 900 ମିଲିଲିଟର କ୍ଷୀର ଦେଲା, ମୋଟରେ କେତେ କ୍ଷୀର ହେଲା? ମୋଟ ବୋଲଛି ମାନେ ନିଶ୍ଚିତ ଭାବରେ ଆମେ ଦେଖିବା, ଯୋଗ କରିବା ଏ ପାଖରେ। ତ କେତେ ଥିଲା? 5 ଲିଟର 200 ମିଲିଲିଟର କ୍ଷୀର ଥିଲା, ଆଉ ଗଉଡ଼ ଆସିକି 2 ଲିଟର 900 ମିଲିଲିଟର କ୍ଷୀର ଦେଲା। ତ ଦେଖିବା, 5 ଲିଟର 200 ମିଲିଲିଟର କ୍ଷୀର ଥିଲା, ଗଉଡ଼ ଆସିକି 2 ଲିଟର 900 ମିଲିଲିଟର କ୍ଷୀର ଦେଲା, ମୋଟରେ କେତେ ହେଲା? କ'ଣ କରିବା? ଯୋଗ କରିବା। ଯୋଗ କରିବା ଯଦି 0 0 0 0 0 0, 9 2 11, 1, ହାତକୁ ହେଲା 1, ଏ ପାଖରେ 5 2 7 1 8, 8 ଲିଟର 100 ମିଲିଲିଟର କ୍ଷୀର ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଘଡ଼ିରେ ଘଣ୍ଟାକଣ୍ଟା 9 ଓ 10 ମଝିରେ ଅଛି ଆଉ ମିନିଟ୍ କଣ୍ଟା 5 ଉପରେ ଅଛି, ସମୟ କେତେଟା ହେଇଛି? ତ ଦେଖିବା, ଘଡ଼ିରେ ଯଦି ଆମେ ଦେଖୁଛେ, ଏ ପାଖରେ ଯଦି ଆମେ ଘଡ଼ି ଚିତ୍ରଟେ ବନାଉଛେ, ଘଡ଼ି ଚିତ୍ର ଯଦି ବନାଉଛେ, ଏ ପାଖରେ ଦେଖିବା, ଏ ପାଖେ 12 ରହୁଛି, ଏ ପାଖେ 6 ରହୁଛି, ଏ ପାଖେ 3 ରହୁଛି, ଏ ପାଖେ 9 ରହୁଛି, 1 2, ଏ ପାଖେ 4 5, ଏ ପାଖେ 7 8 10 11, ଏଭଳିଆ ଚିତ୍ର ରହୁଛି। ସେ ପାଖରେ ଆମେ ଯଦି ଦେଖିବା, ଘଡ଼ି ଚିତ୍ରରେ ଘଣ୍ଟାକଣ୍ଟା ରହୁଛି ଏ ପାଖରେ 9 ଓ 10 ପାଖରେ।
ଏ ମଝିରେ ଘଣ୍ଟା ଘଣ୍ଟା ରହୁଛି। 9 ଓ 10 ପାଖରେ ମଝିରେ ଘଣ୍ଟା ଘଣ୍ଟା ରହୁଛି। ଆଉ ମିନିଟ୍ ଘଣ୍ଟା ରହୁଛି କେଉଁ ପାଖରେ ନା 5 ପାଖରେ ମିନିଟ୍ ଘଣ୍ଟା ରହୁଛି। 5 ଉପରେ ମିନିଟ୍ ଘଣ୍ଟାଟେ ଅଛି, ଅର୍ଥାତ୍ ମିନିଟ୍ ଘଣ୍ଟା ଏ ପାଖରେ ଟିକେ ଲମ୍ବା ହେଇକି ଥିବ। ଏଇଟା ମିନିଟ୍ ଘଣ୍ଟା ଏ ପାଖରେ କେତେ ବାଜିଛି? ଯେହେତୁ 9 ଓ 10 ମଝିରେ ଅଛି ଘଣ୍ଟା ଘଣ୍ଟା, ଅର୍ଥାତ୍ 9 ବାଜି ସାରିଲାଣି ଅଲରେଡ଼ି। 9 ବାଜିକି କେତେ କିଛି ମିନିଟ୍ ହେଇଛି। ତ କେତେ ମିନିଟ୍ ହେଇଛି ଦେଖିବା। ଯଦି ଆମେ ଦେଖିବା, 12ରୁ 1 ଯାଏଁ ଏଇଟା ହେଲା 5 ମିନିଟ୍, 1 2 10 ମିନିଟ୍, 2ରୁ 3 ହେଲା 15 ମିନିଟ୍, 3ରୁ 4 ହେଲା 20 ମିନିଟ୍, 4ରୁ 5 ହେଲା 25 ମିନିଟ୍। ତ ଏପଟେ 9 ଉପରକୁ ଗଲାଣି, 9 ବାଜି ସାରିଲାଣି, ଏପଟେ 25 ମିନିଟ୍ ହେଇସାରିଲାଣି। ତାର ସମୟ କେତେ ହେଇଛି? 9 ବାଜିକି 25 ମିନିଟ୍ ସମୟ ହେଇଛି। ତ ଦେଖିବା, ଏଇଭଳି ଭାବରେ ଚିତ୍ର ମାଧ୍ୟମରେ ଭଲ ଭାବରେ ପିଲାମାନଙ୍କୁ ବୁଝେଇବା, ଯଦ୍ୱାରା ପିଲାମାନେ କ୍ଲିଅରଲି ବୁଝିପାରିବେ ଓ ପ୍ରଶ୍ନ ଉତ୍ତର ଠିକ୍ ଭାବରେ କରିପାରିବେ। ଏ ପାଖରେ ଯଦି ଦେଖିବା, 5 ଘଣ୍ଟା 30 ମିନିଟ୍ ସମାନ କେତେ ମିନିଟ୍ ହେଇଛି? 5 ଘଣ୍ଟା 30 ମିନିଟ୍ ଯଦି ଦେଖିବା, ଏ ପାଖରେ 1 ଘଣ୍ଟା ସମାନ କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍। ତ 5 ଘଣ୍ଟା ସମାନ କେତେ ମିନିଟ୍ ହେବ? 5 ଘଣ୍ଟା ସମାନ 60 ଗୁଣନ 5 ସମାନ 300 ମିନିଟ୍ ଅଛି। 5 ଘଣ୍ଟା 30 ମିନିଟ୍ ସମାନ କେତେ? 30 ମିନିଟ୍ ହେଲେ ଆଉ 30 ମିନିଟ୍ ଯଦି ଯୋଗ କରିବା, ତାହେଲେ 330 ମିନିଟ୍ ହେବ। ତ 5 ଘଣ୍ଟା 30 ମିନିଟ୍ ସମାନ 330 ମିନିଟ୍ ହେବ। ଏଭଳି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।